ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେମାନେ ବନେଇବା ମାଛ ତରକାରୀ। ମାଛ ତରକାରୀ ବନେଇବା ପାଇଁ ମୁଁ କିଛି ନେଇଛି କଟା ପିଆଜ। ଏବେ ଦେଖନ୍ତୁ, ମୁଁ ତେଲ ବି ଗରମ କରିଦେଇଛି। ଏବେ ତାକୁ ପକାଇବା। ତେଲ ଅଳ୍ପ ପିଆଜ ଏ ପ୍ରକାର ଗରମ ହେଇଥିବ, ସେହି ସମୟରେ ଆମେ ତାକୁ ଦେଖନ୍ତୁ, ଆମେ କିଛି କଞ୍ଚା ଯେଉଁ ଆମର ଶୁଖିଲା ଲଙ୍କାଗୁଣ୍ଡ ଆଉ ଆମର ଖଡ଼ଗପୁର ଗୁଣ୍ଡ ମିଶାଇକି ତାକୁ ପକାଇଦେବା ଏହି ସମୟରେ। ଏହା ପକାଇବା ସମୟରେ ଇଏ ବର୍ତ୍ତମାନ କଲର୍ ଆସିବ ତା'ର। ଆଉ ଆପଣମାନେ କଲର୍ ଦେଉଛନ୍ତି, କଲର୍ ଦେବାକୁ ପଡ଼ିବନି। ଏବେ ପିଆଜ ମଧ୍ୟ ଫୁଟିଗଲାଣି, ଭଲରେ ମଧ୍ୟ ଫ୍ରାଏ ହେଇଗଲାଣି। ଏବେ ତାକୁ ଆମେମାନେ ମସଲା ଦେବା ପୂର୍ବରୁ ମୁଁ କାଟିକି ରଖିଥିବା ଟମାଟୋ ବର୍ତ୍ତମାନ ତା ଦେହରେ ଆଡ଼୍ କରିଦେବା। ଏବେ ଦେଖନ୍ତୁ, କାଟିକି ରଖିଥିବା ଟମାଟୋ ତା ଦେହରେ ଆଡ଼୍ କରିଦେଲି। ଏବେ 2 ମିନିଟ୍ ଭାଜି ହେଇଯିବା ପୂର୍ବରୁ ଆମେ ତାକୁ ଭଲରେ ତାକୁ ଭାଜିଦେବା। 2 ମିନିଟ୍ ଭାଜି ହେଇଯିବ, ସେ ତ ଏଇଟା ମିଶିଯିବ, ଟମାଟୋଟା ଭାଜି ହେଇଯିବ। ତାପରେ ଆମେ ମସଲାକୁ ଦେବା। ଏବେ ଦେଖନ୍ତୁ, ଟମାଟୋ ଭାଜି ହେଇଗଲା, ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଆମେ ମସଲା ଆଡ଼୍ କରିବା। ଏବେ ଦେଖନ୍ତୁ, ମସଲା ବାଟିକି ରଖିଛି। ୟାକୁ ଆମେ ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ ତାହାକୁ ବାଟିକି ରଖିଛି। ବର୍ତ୍ତମାନ ତାକୁ ଦେବା ଚାଲନ୍ତୁ। ଏହା ଯାହା ଲାଗିଛି ତାକୁ ପାଣି ପକାଇ ପୁଣି ଦେଇଦେବେ। ଭଲକି ଭାଜିଦେବା ମସଲାଟା। ଦେଖନ୍ତୁ, ବିନା କଲର୍ରେ ପୁରା ନାଲି ଅଛି ତରକାରୀ ଆମର। ମସଲା ଯେମିତି ଭାଜି ହେଇଗଲାଣି, ବର୍ତ୍ତମାନ ତାକୁ ହଳଦୀ ଦେବା। ଦେଖନ୍ତୁ, ହଳଦୀ ବି ପୁନର୍ବାର ଟିକେ ପ୍ରକାର ଘାଣ୍ଟି ଦେବା। ତାପରେ ସେଥିରେ ଆମେ ଲୁଣ ଆଡ଼୍ କରିବା। ଆପଣଙ୍କର ସ୍ୱାଦ ଅନୁଯାୟୀ ଆପଣ କମ୍ ବେଶୀ କରିପାରିବେ। ଦେଖନ୍ତୁ, ତାକୁ ଲୁଣ ଆଡ଼୍ କରିପାରିବା। ମୁଁ ଏଠି 1 କିଲୋ ମାଛ, ତେଣୁକରି ମୁଁ ଏଠି ନେଇଛି 2 ଚାମଚ, 3 ଚାମଚ। ମୁଁ ବର୍ତ୍ତମାନ ନେଇ ଛୋଟ ଚାମଚରେ 3 ଚାମଚ ଲୁଣ ଦେବି। ଏବେ ଭଲ ଭାବରେ ତାକୁ ମିଶାଇଦେବା। ଏବେ ହେଇଗଲା। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ମୋର ମସଲା ବର୍ତ୍ତମାନ କଷେଇବାକୁ ଆସିଲାଣି। ଏଇ ପ୍ରକାର ଆପଣମାନେ ମଧ୍ୟ ମସଲାକୁ କଷନ୍ତୁ। ଆପଣମାନେ ଯଦି ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆମେମାନେ ଦେଖିବା ଆମର ମସଲା କେତେ ଦୂର ଗଲା, ଭଲରେ ଭାଜି ହେଲା ନା ନାହିଁ। ଆଉ ଅଳ୍ପ ସମୟ ଗଲେ ପୁରା, ଯେତେବେଳେ ଦେଖିବେ ପୁରା ତେଲ ଛାଡ଼ି ଆସିବ, ସେତେବେଳେ ଜାଣିବା ମସଲା ଭାଜି ହେଇଗଲା। ଏବେ ଦେଖନ୍ତୁ, ଆମର ମସଲା ହେବାକୁ ଆସିଲାଣି, ତେଲ ଉପରେ ଆସିଲାଣି, ହେଇଗଲାଣି। ଏବେ ତା ଦେହରେ ଆମେ ଆଳୁ, ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ଆଳୁ, ନେଇଛି ଅଧ କିଲୋ ଆଳୁ ମୁଁ ନେଇଛି। ଏ ଆଳୁକୁ ଭାଜିକି ରଖିଛି। ଏ ଆଳୁକୁ ତା ଦେହରେ ଦେବା। ଏ ଆଳୁକୁ ଦେଇ କଷିବା। ଆଳୁ ବେଶୀ ସମୟ କଷିବେନି, କାରଣ ଏ ହେଇଗଲାଣି, ତାକୁ ମୁଁ ଭାଜି ରଖିଥିଲି। ଆଉ ଆଗରୁ ଯଦି ନ ଟମାଟୋ ଯଦି ନ ଦେଇଥିବେ ଆଗୁଆ, ତାହେଲେ ଆଳୁ ସେମିତି ପକାଇ ଦେଇ ପାରିବେ। ଆଉ ଯଦି ଟମାଟୋ ଆପଣମାନେ ଦେବେ ମସଲାରେ, ତାହେଲେ ଆଳୁ ତାପରେ ଦେଲେ ଟିକେ ମସଲାଟା ଭଲରେ ଆଳୁ ସିଝେନି। ଦେଖନ୍ତୁ, ହେଇଗଲା। ଏ 2-3 ମିନିଟ୍ ଭାଜି ହେଇଗଲା ପରେ ଆମେ ତାକୁ ପାଣି ଦେବା। ଏବେ ଆଳୁ ଭାଜି ହେଇଗଲା, ଆମେ ତାକୁ ପାଣି ଦେଇଦେବା। ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଭଲ ତାକୁ ପାଣି ଆଉ କେଉଁଥିରେ ଦୁଇଥର ଘାଣ୍ଟି ଦେବା। ଦେଖନ୍ତୁ, ତଳ ପଟୁ ଲାଗିଯିବ ଯଦି ନ ଘାଣ୍ଟିବେ। ଏବେକା ତଳ ପଟୁ ଲାଗିଯିବ। ଦୁଇଥର ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ତାକୁ ପାଣି ଦେଇଦେବା। ଏବେ ଦେଖନ୍ତୁ, ହେଇଗଲାଣି ଆମର। ତେଲ ମଧ୍ୟ ଚାରିପଟ ଛାଡ଼ି ଆସିଲାଣି। ଏବେ ହେଇଗଲା ଆମର ମସଲା, ଭଲରେ ରେଡ଼ି ହେଇଗଲାଣି। ଆସନ୍ତୁ ତାକୁ ପାଣି ଦେବା। ଆପଣଙ୍କ ହିସାବରେ ଆପଣ ପାଣି କମ୍ ବେଶୀ କରିପାରିବେ। ମୁଁ ମସଲା ଅଧିକା କରିଛି, ତେଣୁ ପାଣି ମଧ୍ୟ ଅଧିକା ଦେଇଛି। ଏବେ ହେଇଗଲା। ଭଲରେ ଦୁଇ ଚାରି ଥର ଘାଣ୍ଟି ଦେବା। ଘାଣ୍ଟି ଦେଲେ ଇଏ ଫୁଟି ସାରିଲା ପରେ ଆମେ ତାକୁ ମାଛ ପକାଇବା। ଏବେ ଆପଣମାନେ ସେ କଲର୍କୁ ବି ଦେଖିପାରୁଥିବେ, କାରଣ ଇଏ ବେସର ମସଲା, ସେଥିପାଇଁ ଆ କଲର୍ ଏଇ ପ୍ରକାର ରହିବ। ଆଉ ଫୁଟିଗଲା ପରେ ଆଉ ଅଳ୍ପ ଟିକେ ଲାଲି ଆସିବ। ବର୍ତ୍ତମାନ ସେ ଫୁଟିବା ପାଇଁ ତାକୁ ଘୋଡ଼େଇ ରଖିଦେଇଛି। ତା ଭିତରେ ଆମେମାନେ ଦେଖନ୍ତୁ, ମୁଁ କିଛି ଧନିଆ ପତ୍ର କାଟିକି ରଖିଛି। ସେ ଫୁଟିଗଲା ପରେ ଏ ଧନିଆ ପତ୍ରକୁ ଆମେ ତା ଦେହରେ ଦେବା। ଏ ପ୍ରକାର ଆପଣମାନେ ମାଛ ତରକାରୀ ବନେଇ ପାରିବେ। ଏବେ ତରକାରୀ ଫୁଟିଗଲାଣି। ଏବେ ଚାଲନ୍ତୁ ଆମେ ମାଛ ଆଡ଼। ଦେଖନ୍ତୁ, ମୁଁ ଭାଜିକି ରଖିଥିବା ମାଛ ତାକୁ ପକାଇଦେବା। ଧ୍ୟାନ ସେ ପକାଇବେ, ନହେଲେ ଆପଣଙ୍କ ଉପରକୁ ଛିଟିକି ଆସିବ। ବାସ୍, ହେଇଗଲା ଆମମାନଙ୍କର ମାଛ ତରକାରୀ। ୟାକୁ ଦୁଇଥର ଫୁଟିଗଲା ପରେ ଆମେ ତାକୁ ଓହ୍ଲେଇ ଦେବା। ଏବେ ଦେଖନ୍ତୁ, ମୁଁ କାଟିକି ରଖିଥିବା କିଛି ଧନିଆ ପତ୍ର ଆ ଦେହରେ ଆଡ଼୍ କରିଦେବି। ବାସ୍, ହେଇଗଲା ଧନିଆ ପତ୍ର। ଆଉ କିଛି ଧନିଆ ପତ୍ର ରଖିଛି, ଯାହା ସେ ହେଇଗଲା ପରେ ପକାଇକି ତାକୁ ଓହ୍ଲେଇବି। ଏଇ ପ୍ରକାର ଆପଣମାନେ ବନେଇ ପାରିବେ ଆପଣଙ୍କର ମାଛ ତରକାରୀ।